ଆଜିର ଗପ ହେଉଛି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତ ଆସନ୍ତୁ ସାଙ୍ଗମାନେ, ଗପଟି ଆରମ୍ଭ କରିବା। ଗୋଟିଏ ଛୋଟ ଛେଲି ଛୁଆ ଏକୁଟିଆ ବୁଲୁଥିଲା। ସେତେବେଳେ କେଉଁଠାରୁ ଗୋଟିଏ ହେଟା ବାଘ ସେଠାରେ ଆସି ପହଞ୍ଚିଗଲା। ହେଟା ବାଘ ସେ ଛେଲିକୁ ଯେତେବେଳେ ଖାଇବାକୁ ବାହାରିଲା, ଛେଲି ଛୁଆ କହିଲା, ତୁ ମୋତେ ନିଶ୍ଚୟ ଖାଇବୁ, କିନ୍ତୁ ତୁ ଏତେ ଭଲ ବଇଁଶୀ ବଜାଉ ଯେ ତୋଠାରୁ ବଇଁଶୀ ଶୁଣିବାକୁ ମୋର ବହୁତ ଇଚ୍ଛା ହେଉଛି। ତୁ ଆଗ ଟିକେ ବଇଁଶୀ ବଜା, ତାପରେ ପଛେ ମୋତେ ତୁ ଖାଇବୁ। ଏଥିରେ ସେ ହେଟା ବାଘ ଅତ୍ୟନ୍ତ ଖୁସି ହୋଇଗଲା। ତାପରେ ସେ ଖୁସିରେ ବଇଁଶୀ ବଜାଇବାକୁ ଆରମ୍ଭ କଲା। ଏ ବଇଁଶୀ ସ୍ୱର ଶୁଣି ଗୋଟିଏ ବଡ଼ କୁକୁର ଆସି ସେଠାରେ ପହଞ୍ଚିଲା ଏବଂ ହେଟା ବାଘକୁ ଦେଖି ଗୋଡ଼ାଇଲା। ହେଟା ବାଘ ମନ ଦୁଃଖରେ ଦୌଡ଼ି ପଳାଇଗଲା। ସେ ଆଉ ଛେଲିକୁ ଖାଇପାରିଲା ନାହିଁ ଏବଂ ଯାଉ ଯାଉ ଭାବିଲା, ମୋର ଯେତେବେଳେ ଛେଲିକୁ ଖାଇବାର ଥିଲା ସେତେବେଳେ ମୁଁ ବଇଁଶୀ କାହିଁକି ବଜାଉଥିଲି? ତ ସାଙ୍ଗମାନେ, ଆମେ ଏଇ ଗପରୁ ଏଇଆ ଜାଣିଲେ ଯେ ଯାହା କରିବା କଥା ଠିକ୍ ସମୟରେ ନ କଲେ ସୁଯୋଗ ହାତରୁ ଚାଲିଯାଏ।